ପର୍ଯ୍ୟବେକ୍ଷକମାନଙ୍କର ବିବିଧ କାର୍ଯ୍ୟର ସମୀକ୍ଷା। ପୁରୀ ଜିଲ୍ଲାରେ ନିର୍ବାଚନକୁ ଶାନ୍ତିଶୃଙ୍ଖଳା, ମୁକ୍ତ, ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା ପାଇଁ ବ୍ୟବସ୍ଥା କରାଯାଇଛି। ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ନିର୍ବାଚନ କାର୍ଯ୍ୟକ୍ରମର ଅନୁଧ୍ୟାନ ପାଇଁ ଜିଲ୍ଲାକୁ ଆସିଥିବା ପର୍ଯ୍ୟବେକ୍ଷକମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆଜିର ସାଧାରଣ ପର୍ଯ୍ୟବେକ୍ଷକ ଡକ୍ଟର କୁଣାଲ ପ୍ରକାଶ କେନ୍ଦ୍ରୀୟ ବିଦ୍ୟାଳୟ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ହୋଇଥିବା ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ଅନୁଧ୍ୟାନ କରିଥିଲେ। ସେହିପରି ଖର୍ଚ୍ଚ ପର୍ଯ୍ୟବେକ୍ଷକ ମଦନପାଲ ସିଂ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରା ଚେକପୋଷ୍ଟରେ ପହଞ୍ଚି ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ପିପିଲି ଥାନା ଓ ପିପିଲି ବ୍ଲକ ପରିଦର୍ଶନ କରିଥିଲେ। ବ୍ଲକରେ ବିଡିଓ, ତହସିଲଦାର, ଏନ୍ଏସି ନିର୍ବାହୀ ଅଧିକାରୀ, ଥାନା ଅଧିକାରୀ ଓ ନିର୍ବାଚନ ଧରପଗଡ଼ରେ ସାମିଲ ଥିବା ବିବିଧ ଟିମ୍ମାନଙ୍କ ସହ ଆଲୋଚନା କରିଥିଲେ। Bureau report, Odisha digital.